ଆମର କଡ଼େଇଟି ଗରମ ହୋଇଗଲାଣି। ଏବେ ସୋରିଷ ତେଲ କିଛି ପକାଇଦେବା। ତେଲଟି ଗରମ ହୋଇଗଲାଣି। ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଗୋଟେ ନେଇଛୁ, ତାକୁ ଏବେ ତେଲରେ ପକାଇଦେବା। କିଛି କଟା ପିଆଜ ନେଇଛୁ, ତାକୁ ଆମେ ଏବେ ତେଲରେ ପକାଇଦେବା। ପିଆଜଟି ଟିକେ ଲାଲ ହେବା ପାଇଁ ଟିକେ ଭାଜିଦେବା। ହଳଦୀ ଗୁଣ୍ଡ ଟିକେ ପକାଇଦେବା। ତାକୁ ଟିକେ ଏକାଠି ଗୋଳେଇ ଦେବା। କୁନ୍ଦୁରିଟି ଆମେ 200 ଗ୍ରାମ ଗୋଲ ଗୋଲ କରି କାଟି ଦେଇଛୁ, ଏବେ ପକାଇଦେବା। ପିଆଜଟି ଆମର ଲାଲ ହୋଇଗଲାଣି, ତାକୁ ଏବେ ମିଶାଇଦେବା। ଟିକେ ସ୍ୱାଦ ଅନୁସାରେ କିଛି ଲୁଣ ପକାଇଦେବା। କିଛି ଲୁଣ ପକାଇଲା ପରେ ତାକୁ ଟିକେ ଏକାଠି ମିଶାଇଦେବା। ତାକୁ ଗୋଟେ ମିନିଟ୍ ପାଇଁ ଟିକେ ଘୋରେଇ ଦେବା। ଗୋଟେ ମିନିଟ୍ ହେଇଗଲାଣି, ତାକୁ କଭର୍ କାଢ଼ି ଟିକେ ଗୋଳେଇ ଦେବା। ତାକୁ କଭର୍ ନ ଦେଇ ତାକୁ ଖୋଲା ରଖି ମଝିରେ ମଝିରେ ଏମିତି ଘାଣ୍ଟି ଦେଇ ରଖିଦେବେ କଡ଼ା କରିବା ପାଇଁ। କୁନ୍ଦୁରି ଭଜାଟି ଆମର ଏବେ ପ୍ରସ୍ତୁତ ହୋଇଗଲାଣି।